ଦିନ ଥିଲା ଶନିବାର 23 ତାରିଖ। ଆମେ ବାହାରି ପଡ଼ିଥିଲୁ ଆରଡ଼ି ଆଖଣ୍ଡଳମଣିଙ୍କ ପାଖକୁ, କାରଣ ସେଦିନ ଆମ ପିଲାମାନଙ୍କର ଚୁଟି ପଡ଼ିବାର ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ପ୍ରଥମେ ଠାକୁରଙ୍କ ପାଖରେ ଘରେ ନମସ୍କାର କରିକି ରେଡ଼ି ହେଇକି ସମସ୍ତେ ବାହାରି ପଡ଼ିଥିଲୁ। ଏଠି ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇସାରିଛନ୍ତି, ଗାଡ଼ି ମଧ୍ୟ ଆସି ଛିଡ଼ା ହେଇଯାଇଛି। ମାତ୍ର ସମସ୍ତେ ଙ୍କୁ ମୁଁ କହିଲି ଯେ ଗୋଟେ ଗ୍ରୁପ୍ ଫଟୋ ନେବା, କିନ୍ତୁ ଜଣେ ଇଆଡ଼େ ଜଣେ ସିଆଡ଼େ, ସମସ୍ତଙ୍କୁ ଏକଜୁଟ କରିକି ଫାଇନାଲି ଗୋଟେ ଗ୍ରୁପ୍ ଫଟୋ ନେଇ ନେଲୁ। ତାପରେ ଆମେ ଗାଡ଼ିରେ ବସି ବାହାରି ପଡ଼ିଥିଲୁ। ଏଠି ଆମେ ରାଜକନିକାରେ ଏଣ୍ଟ୍ରି କରିସାରିଛୁ। ତ ସେଇ ରୁଟ୍ରେ ରାଜାଙ୍କର ପ୍ୟାଲେସ୍ ପଡ଼ିଥାଏ, ଯେଉଁଟାକି କନିକା ପ୍ୟାଲେସ୍ ନାଁରେ ସମସ୍ତେ ଜାଣିଥିବେ। ତ ଭାବିଲୁ ଯେ ଭିତରକୁ ତ ଏଣ୍ଟ୍ରି ନାହିଁ, ମାତ୍ର ବାହାରୁ ବାହାରୁ ଟିକେ ଦେଖି ନେବା। ତାପରେ ଆମେ କ'ଣ କରିଥିଲୁ ନା, ଯାଇକି ଟିକେ ବାହାରୁ ବାହାରୁ ଦେଖି ନେଇଥିଲୁ। ତାପରେ ଏଠି ଆମେ ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଆମେ ଏଠି ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ପିଲାମାନଙ୍କର ମୁଣ୍ଡନ ସରିଯାଇଛି। ତାପରେ ଏଠି ଆମେ ଯାଇକି ସେ ପୋଖରୀରେ ଟିକେ ପାଦ ଧୋଇ ନେଇଛୁ। ତାପରେ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖକୁ ଆମେ ଏଣ୍ଟ୍ରି କରିବା ପାଇଁ ପାଦ ଧୋଇଲା ପରେ ଏଠି ଦୀପ ଆମେ ରେଡ଼ି କରି ନେଇଛୁ। ତାପରେ ଆମେ ବେଢ଼ା ଭିତରକୁ ଯାଇଛୁ। ଦୀପ ଫାର୍ଷ୍ଟ ଗୋଟେ ଗୋଟେ କରିକି ଆମେ ଦୀପ ଜାଳି ଦେଇଛୁ। ତାପରେ ପିଲାମାନଙ୍କୁ ନେଇକି ଆମେ ପୂଜା କରିବା ପାଇଁ ତା ବେଢ଼ାରେ ବସିଛୁ। ତ ବେଢ଼ାରେ ଏଠି ଆମର ପୂଜା ହେଇସାରିଛି। ପିଲାମାନଙ୍କର ପୂଜା ସରିଲା ପରେ ଆମେ କ'ଣ କରୁଛୁ ନା, ଏଠି ଲାଇନ୍ରେ ଲାଗିଛୁ। ଲାଇନ୍ରେ ଲାଗିଲା ପରେ ଏଠି ଠାକୁରଙ୍କର ଦର୍ଶନ ମଧ୍ୟ ହେଇଯାଇଛି। ବହୁତ ବଢ଼ିଆ ସେ ଏଠି ଠାକୁରଙ୍କୁ ଦେଖି ଦର୍ଶନ କଲା ପରେ, ସବୁ କିଛି ସରିଲା ପରେ ଆମେ ଏଠି କ'ଣ କରୁଛୁ ନା, ବାହାରକୁ ଆସିଛୁ। ବାହାରକୁ ଆସିଲା ପରେ ଏଠି ବାହାରେ ଶିବ ଠାକୁରଙ୍କର ଗୋଟେ ଲିଙ୍ଗ ଅଛି, ଯେଉଁଠିକି ଏଠି ଆମର ରୁଦ୍ରାଭିଷେକ ମଧ୍ୟ ହେଇଥାଏ ଆଉ ସେଠି ପାଣି ଢାଳିକି ନିଜର ମନସ୍କାମନା ଜଣାଇଥାନ୍ତି। ତାପରେ ମେନ୍ ହେଉଛି ଆଖଣ୍ଡଳମଣିଙ୍କର ଯେଉଁଟା ହେଉଛି ଘର୍ଷଣ ପ୍ରସାଦ, ଯେଉଁଟା ଏଟା ନ ପାଇଲେ ତ ଆଖଣ୍ଡଳମଣିଙ୍କ ପାଖକୁ ଆସିବାଟା ଅଧୁରା। ତାପରେ ସେ ପ୍ରସାଦ ଖାଇଲା ପରେ ଆମେ ଯାଇଥିଲୁ ଅବଢ଼ା ଖାଇବା ପାଇଁ। ତ ଏଠି ଅବଢ଼ା ଖାଇଲା ପରେ ତ ମନ ଆତ୍ମା ପୁରା ଶାନ୍ତି ହେଇଯାଇଥିଲା ଖାଇ। ତ ଅବଢ଼ା ଖାଇସାରିକି ଆମେ ଏଠିକି ଚାଲି ଆସିଥିଲୁ ପୁଣି। ଏଠି ଦେଖିପାରୁଥିବେ, ଶିବ ଠାକୁରଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ଆମେ ତା ସାମ୍ନାରେ ଆସିକି ଟିକେ ଫଟୋ ଉଠେଇଥିଲୁ। ତାପରେ ଏମିତି ଦିନଟେ ଥିଲା ଆମର ଆଖଣ୍ଡଳମଣିଙ୍କ ପାଖରେ। ତ ବହୁତ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ହେଇଥିଲା। ସବୁକିଛି ବୁଲାବୁଲି ସାରିଲା ପରେ ଆମେ ପୁଣି ଫେରି ଯାଉଛୁ। ତ ଆଜିର ଦିନଟି ଆମର ବହୁତ ବଢ଼ିଆ ସେ କଟିଲା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟି କରିଦେବେ। ଆଉ ଯଦି ବାବାଙ୍କ ପାଖକୁ ନ ଆସିଛନ୍ତି, ଆସି ଥରେ ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।